ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଝାଡ଼ୁ ଝାଡ଼ୁ ସରିଲା ପରେ ଠାକୁର ଘରକୁ ଗଲୁ ଫ୍ରେଶ୍ ହେଇକି ଦି ଯା। ପ୍ରଥମେ ଡଲି ପଳେଇଥିଲା, ଫ୍ରେଶ୍ ହେଇକି ଠାକୁର ବାସନ ମଜାମଜି କରି ଦେଇଦେଲା। ତ ବୋଉ ଠାକୁର ପୂଜା ସାରିଦେଲେ, ମୁଁ ମୋର ଗଲି, ପ୍ରାର୍ଥନା କଲି, ସୂର୍ଯ୍ୟଙ୍କୁ ପାଣି ଦେଲି, ଗଛରେ ପାଣି ଦେଲି। ତାପରେ ଗୋଟେ କପ୍ ଚାରେ ବ୍ୟାଟେରୀ ଚାର୍ଜ କରିଦେଲି। ଆଜି ବ୍ରେକଫାଷ୍ଟରେ ଆମର ଚକୁଳି, ଘୁଗୁନି, ଜିଲାପି, ଫ୍ରୁଟ୍ସ କିଛି ହେଇଥିଲା। ତ ଆମେ ଆଜି ଦ୍ୱିପହରେ ମଧ୍ୟ ଶୀଘ୍ର ଶୀଘ୍ର ରୋଷେଇ ସରେଇଦେବୁ, କାହିଁକି ନା ରବୀନ୍ଦ୍ର ମଣ୍ଡପ ଯିବାର ଅଛି। ତ ସେଥିପାଇଁ ଫଟାଫଟ କାମ ସରେଇଦେବୁ, ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ। ଏମିତି ହେଇକି ରବୀନ୍ଦ୍ର ମଣ୍ଡପ ଗଲୁ। ରବୀନ୍ଦ୍ର ମଣ୍ଡପ ଗଲାବେଳେ ସେଠି ଏତେ ସୁନ୍ଦର ନାଟକ ହେଉଥିଲା, ଦେଖିକି ବହୁତ ଖୁସି ଲାଗିଲା। କାହିଁକି ନା ଫିଲ୍ମ ତ ଏମିତି ଲାଗୁଛି, ଏଇଟା ରିଅଲରେ ଦେଖିଲୁ ତ ବହୁତ ଭଲ ଲାଗିଲା। ନାଟକଟା ମଧ୍ୟ ବହୁତ ଭଲ ଥିଲା। ଘରକୁ ଫେରିଲା ବେଳେ 9:30 ହେଇଯାଇଥିଲା। ସେଥିପାଇଁ ଦିଅର ହନିବନି ହୋଟେଲରୁ ଏଗ୍ ଚିକେନ୍ ବିରିୟାନୀ ମଗେଇଥିଲେ, କିନ୍ତୁ ନନା ବୋଉ ତ ଚିକେନ୍ ଏଗ୍ ବିରିୟାନୀ ଖାଇବେନି। ସେଥିପାଇଁ ତାଙ୍କ ପାଇଁ ରୁଟି ତରବର ହେଇକି ରୁଟି କଲୁ, ପୋଟଳ ଆଳୁ କଷା କଲୁ, ସେମାନେ ଖାଇଲେ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।